ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋଲଜର ମାହି ଆପଣମାନଙ୍କ ସମ୍ମୁଖରେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସି ପହଞ୍ଚିଗଲି। ଯେଉଁମାନେ ସବସ୍କ୍ରାଇବ୍ କି ଲାଇକ୍ କରିନାହାନ୍ତି, ଧନାଧନ ସବସ୍କ୍ରାଇବ୍ କି ଲାଇକ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଆସନ୍ତୁ ଜାଣିବା ଯେ ଓଡ଼ିଶା ପୋଲିସର ଗଜପତି ଠାରୁ ଛତିଶଗଡ଼ ପର୍ଯ୍ୟନ୍ତ କେମିତି ଥିଲା ଇଲେକ୍ସନ୍ ଡ୍ୟୁଟି। ଫାଷ୍ଟ ଆମେ ଯାଇଥିଲୁ ବ୍ରହ୍ମପୁର ଠାରୁ ଟ୍ରେନ୍ ଚଢ଼ିଲୁ। ଦେନ୍ ଟ୍ରେନ୍ ଚଢ଼ିବା ଆଗରୁ ଆମେ ସିଧା ପହଞ୍ଚି ଯାଇଥିଲୁ ହୋଟେଲରେ। ହୋଟେଲରେ ଆମେ କିଛି ଡିନର୍ କରିବାକୁ, ଡିନର୍ କରିକି ଆମେ ଟ୍ରେନ୍ରେ ଗସ୍ତ କରିବାକୁ। ଦେନ୍ ଶ୍ରୀ ସତ୍ୟ ସାଇ ହୋଟେଲଟା ଏଇଟା। ଆସନ୍ତୁ ଦେଖିବା ଶ୍ରୀ ସତ୍ୟ ସାଇ ହୋଟେଲରେ କେମିତି ଆମେ ଫ୍ରେଣ୍ଡସ୍ ମାନେ ଲଞ୍ଚ କରିଲୁ ଏବଂ ମୋର ସିନିୟର ଭାଇନାମାନେ ମଧ୍ୟ ଅଛନ୍ତି ଆମ ସହିତ। ମୋର ପ୍ରିୟ ସାଙ୍ଗ ନରେଶ, ଯିଏକି ହେଡ଼କ୍ୱାର୍ଟରରେ ଅବସ୍ଥିତ ବର୍ତ୍ତମାନ। ପରେ ପରେ ଏହି ଭିଡ଼ିଓଟା ହେଉଛି କିଛି ଟ୍ରେନ୍ ଆସିବା କିଛି ସମୟ ଆଗରୁ, ମାନେ ସଜାଗ ହେଇଯାଆନ୍ତି ଯେ ଟ୍ରେନ୍ ଆସିବା କିଛି ସମୟ ଆଗରୁ ସମସ୍ତେ। ପ୍ରାୟ ଆମ ଗ୍ରୁପ୍ରୁ ଟୋଟାଲ୍ 100 ଜଣ ଯାଉଛୁ ଯେ ଗଜପତି ଠାରୁ ଛତିଶଗଡ଼। ଚାଲନ୍ତୁ, କେମିତି ଥିଲା। ବହୁତ ଗୁଡ଼ିଏ ସିନିୟର ଭାଇନା ଏବଂ ବହୁତ ଗୁଡ଼ିଏ ରେସପେକ୍ଟେଡ଼ ସାର୍ ମାନେ ମଧ୍ୟ ତାଙ୍କ ସହିତ ମିଶିକି ଯାଉଛୁ। ଆଉ ଯେଉଁଠି ନା ଯେଉଁଠି ଆମେ ରହୁଛୁ, ସେଠାରେ ଗୋଟେ ଗୋଟେ ଡ୍ୟୁଟି ଲାଗୁଛି ଆମର। ଆଉ ଲାଷ୍ଟ ଟାଇମ୍ ସେଇ ଟାଇମ୍ରେ ମୁଁ ଡ୍ୟୁଟିରେ ଥିଲି। ଦେନ୍ ଅନ୍ୟ ସାଙ୍ଗସାଥିମାନେ ଯୁଆଡ଼େ ବୁଲିଲେ ବି ବୁଲି ପାରିବେ, ବଟ୍ ଡ୍ୟୁଟିରେ ନିହାତି ଜଣେ ରହିବା ଦରକାର। ଆମର ସାର୍ମାନେ ମଧ୍ୟ ବହୁତ, ମାନେ ଏଇଟା ଗୋଟେ ମାନେ ଗୋଟେ ଜର୍ଣ୍ଣି ଥିଲା ଆମର, ଯେହେତୁ ଏଇଟା ଅନଫରଗେଟେବଲ୍ ମୁମେଣ୍ଟ ଭଳିଆ ଗୋଟେ ଜର୍ଣ୍ଣି ଥିଲା। ଟ୍ରେନ୍ ଆସିବା ଠାରୁ କିଛି ସମୟ, ଯେହେତୁ 100 ଜଣ ଯାଉଛୁ, ମାନେ ଅତି କମ୍ ସେ କମ୍ ଜଣଙ୍କ ପିଛା ଦୁଇ ତିନିଟା ସାମାନ ଥିବ। ଆମର ସିନିୟର ଭାଇନାମାନେ ମଧ୍ୟ ଅଛନ୍ତି ଏଠାରେ। ତ ଶେଷରେ ଆମର ରାତି 1:30ରେ ଟ୍ରେନ୍ ଆସି ପହଞ୍ଚିଗଲା। ବ୍ରହ୍ମପୁର ଠାରେ ଆମେ ବାହାରିବୁ, ସକାଳ 3ଟା ସୁଦ୍ଧା ଟ୍ରେନ୍ ଛାଡ଼ିବ। ଦେନ୍ ଆମର ନିଜର ସାମାନ ନିଜେ ହିଁ ଲୋଡ଼୍ କରିବାକୁ ପଡ଼ୁଛି ଏଠାରେ। ମୋର ସାଙ୍ଗସାଥିମାନେ ବହୁତ ଗୁଡ଼ିଏ ସାମାନ ଧରିକି ଆସିଛନ୍ତି, ତାଙ୍କେ ନିଜର ସାମାନ ନିଜେ ହିଁ ଲୋଡ଼୍ କରିବାକୁ ପଡ଼େ। ତା ସହିତ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ମଧ୍ୟ ରହିଅଛି। ପୁଣି ପରଦିନ ସକାଳେ ସ୍ୱାଗତ ଜଣାଉଛି ମୁଁ ବିଜୟନଗରମ ରେଲୱେ ଷ୍ଟେସନକୁ। ମୋର ସାର୍ମାନେ ମଧ୍ୟ, ଯେହେତୁ ରାତିରେ ବହୁତ ଟାୟାର୍ଡ଼ ହେଇଥିଲା, ତେଣୁ ସମସ୍ତେ ନିଦରେ, ଭରପୁର ନିଦରେ ଶୋଇଥିଲେ। ଉଠିଲା ବେଳେ ଠିକ୍ ସକାଳ 7ଟା ହେଇଯିବ। ବିଜୟନଗରମ ଆନ୍ଧ୍ର ଷ୍ଟେସନରେ କିଛି ସମୟ ରଖିଥିଲେ ଟ୍ରେନ୍ଟା। ଯେହେତୁ ଯେଉଁମାନେ ବ୍ରସ୍ ଫ୍ରସ୍ କରିନାହାନ୍ତି କି ଫ୍ରେଶ୍ ହେବା ପାଇଁ କିଛି ସମୟ ପାଇଁ ଅଟକାଇ ଦିଆଯାଇଥିଲା ଆମ ଟ୍ରେନ୍କୁ। ତ ଏଇଟା ଥିଲା ବିଜୟନଗରମ ରେଲୱେ ଷ୍ଟେସନ। ଲାଷ୍ଟ ଟାଇମ୍ ମୋର ଦୁର୍ଭାଗ୍ୟବଶତଃ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମୋର ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ତେଣୁ ମୁଁ କିଛି ସମୟ ପାଇଁ ରିଲାକ୍ସ ମଧ୍ୟ କରିଛି ସେଥିରେ ଡ୍ୟୁଟି ପାଇଁ। ବର୍ତ୍ତମାନ ଏଇ ଟ୍ରେନ୍ଟା କେତେ ଟାଇମ୍ ରଖିଲା, କାହିଁକି ରଖିଲା, ସମସ୍ତେ ଇନକ୍ୱାରି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଏତେ ଟାଇମ୍, ଅତ୍ୟଧିକ ଟାଇମ୍ କାହିଁକି ରଖିଲା। ସମସ୍ତଙ୍କ ମନରେ ଖୁସି ମଧ୍ୟ ଅଛି ଯେ 100 ଜଣ ମାନେ ପରସ୍ପର ଭିତରେ ମିଳାମିଶା ହେଇକି ବହୁତ ଖୁସି। ଏଥିମଧ୍ୟରେ କିଛି ଜଣ ଫ୍ରେଶ୍ ମଧ୍ୟ ହେଇଗଲେଣି, ମୁଁ ମଧ୍ୟ ଫ୍ରେଶ୍ ହେଇଗଲି। ଦେନ୍ ଚାହାର ସମୟ ଆସିଗଲା। ଚାହା ଯେଉଁମାନେ ପିଉଛନ୍ତି, ସେମାନେ ଚାହା ମଧ୍ୟ ପିଇଲେ। ଏଇଟା ମୋର ଗ୍ରାମବାସୀମାନେ, ଆମେ ତିନି ଜଣ ଏକାଠି ହେଇଗଲୁ ପୁଣି ଥରେ। ଚାଲନ୍ତୁ ଯେ ଟ୍ରେନ୍ର ଗାର୍ଡ଼କୁ ବୁଝିବେ, କ'ଣ ବୁଝିବେ, ଯେଉଁ କେତେ ଟାଇମ୍ ଛଡ଼ା ହେବ, କେତେଟା ପରେ ଟ୍ରେନ୍ ଛଡ଼ା ହେବ, ଟିକେ ବୁଝି ନେବା ଆସନ୍ତୁ।
ପରେ ପରେ ଯେଉଁ ପଟ ଟ୍ରେନ୍ର ଅପୋଜିଟ୍ ସାଇଡ଼୍ରେ ଗାଧୋଇବା ପାଇଁ, ଯେ ଗାଧୋଇବା ପାଇଁ ବହୁତ ଫେସିଲିଟି ଥିଲା। ତେଣୁ ମୋର ସିନିୟର ଭାଇନା ମାନେ ମୁଁ ମଧ୍ୟ ଗାଧୋଇ ସାରିଛି। ଯେଉଁ ଟ୍ରେନ୍ର ଲାଟ୍ରିନ୍ ଟାଙ୍କି ପାଇଁ ପାଣି ପାଇଁ ବନ୍ଦୋବସ୍ତ, ସେଇ ପାଣିରେ ଗାଧୋଇବାକୁ ପଡ଼ୁଛି ଆମକୁ। ଯେହେତୁ 2-3 ଦିନର ଜର୍ଣ୍ଣି ଥିବ, ଅତ୍ୟଧିକ ସମୟ ନ ଗାଧୋଇଲେ ଅନଫ୍ରେଶ୍, କମ୍ଫର୍ଟେବଲ୍, ଅନକମ୍ଫର୍ଟେବଲ୍ ଲାଗୁଛି। ତେଣୁ ଯେଉଁଠି ନା ଯେଉଁଠି ପାଣି ଯଦି ପାଇଲୁ, ଦେନ୍ ଫଟାଫଟ ଆମେ ଗାଧୋଇ ସାରୁ। ଏଇଟା ହେଉଛି ଆମର ଲାଇଫ୍। ବର୍ତ୍ତମାନ ଆମର ହାବିଲଦାର ସାର୍ ମଧ୍ୟ ଗାଧୋଇ ସାରିଲେ, ଯିଏକି ବୁଲୁଲାଲ ସାହୁ, ଉତ୍ତମ ପରିଚୟ ବ୍ୟକ୍ତି ବୁଲୁଲାଲ ସାହୁ। ତା ସହିତ ବର୍ତ୍ତମାନ ମୋର କେତୋଟି ଫ୍ରେଣ୍ଡସ୍ ମଧ୍ୟ ଆସୁଛନ୍ତି ଗାଧୋଇବା ପାଇଁ। ତା ଛଡ଼ା ଟ୍ରେନ୍ ଭିତର କିଛି ଦୃଶ୍ୟ ଆସନ୍ତୁ ଦେଖିବା। ମୋର ସିନିୟର ଭାଇନାମାନେ ମଧ୍ୟ ବସୁଛନ୍ତି। ବର୍ତ୍ତମାନ ଯେହେତୁ ଟ୍ରେନ୍ ସେ ପାଖରେ ଅଟକେଇଥିବା ଯେହେତୁ କିଛି ଟିକେ ଖାଲି ଅଛନ୍ତି। ବର୍ତ୍ତମାନ ଆମର ହାବିଲଦାର ସାର୍ ମଧ୍ୟ ପ୍ରତିଦିନ ତାଙ୍କର କର୍ତ୍ତବ୍ୟ ହେଉଛି ସକାଳୁ ସ୍ନାନ କରିକି ଭଗବାନଙ୍କୁ ସ୍ମରଣ କରିବେ। That's a good quality. ଯେହେତୁ ଆମର ଟ୍ରେନ୍ଟା ବୁଲି ବୁଲି ମାନେ ଆନ୍ଧ୍ର ଦେଇକି ପୁଣି ରାୟଗଡ଼ା ଦେଇକି ଏପଟ ଆମର ଝାରସୁଗୁଡ଼ା ଲାଇନ୍ ଦେଇକି ଛତିଶଗଡ଼ ଯିବାର ଥିଲା, ତେଣୁ ଆମେ ଆସି ପହଞ୍ଚିଗଲୁ ରାୟଗଡ଼ାରେ। ରାୟଗଡ଼ାରେ ଆମ ପାଇଁ ଲଞ୍ଚର ବନ୍ଦୋବସ୍ତ ହୋଇଥିଲା। ଏଠାରେ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ପାଇଁ ଗୁଡ୍ ମେସେଜ୍ ରଖାହେଇଛି ରାୟଗଡ଼ା ରେଲୱେ ଷ୍ଟେସନରେ। ବହୁତ ବଡ଼ ରେଲୱେ ଷ୍ଟେସନ। ପରେ ପରେ ଆମେ ରାୟଗଡ଼ାରେ ଆମର ଲଞ୍ଚ ପାଇଁ ବନ୍ଦୋବସ୍ତ ହେଇଥିଲା। ଯେଉଁ ଆମର ଇଲେକ୍ସନ୍ ସ୍ପେଶାଲ ଟ୍ରେନ୍, ସେଇ ଟ୍ରେନ୍ରେ ଟୋଟାଲି 1200 ଜଣ ସୋଲଜର ଥିଲେ। ସେ 1200 ଜଣଙ୍କ ପାଇଁ କେମିତି ଖାଇବା ପ୍ରସ୍ତୁତ କରାଯାଉଛି, କେଉଁଠୁ ଆସୁଛି ଖାଇବାଟା, କେମିତି ଡିଭାଇଡ଼ କରିବେ, ସେଇଟା ମଧ୍ୟ ବହୁତ ଜାଣିବାର ମୁସ୍କିଲ। ମାନେ ପ୍ରତି ଗୋଟେ ଗୋଟେ କମ୍ପାନୀ ପିଛା 100 ଜଣ ରହୁଛନ୍ତି। ପ୍ରତି କମ୍ପାନୀକୁ 100ଟା ଷ୍ଟ୍ରେ, 100ଟା ପାଣି ବୋଟଲ, 100ଟା ଚକୋଲେଟ୍, ଏସବୁ ଯାକ ଗୋଟେ ଗୋଟେ ଗ୍ରୁପକୁ ଗୋଟେ ଗୋଟେ କରି ଦିଆଯାଏ, ଯେଉଁଟାକି ଗ୍ରୁପ୍ର ମୁଖ୍ୟମାନଙ୍କୁ ଦିଆଯାଏ। ସେ ମୁଖ୍ୟମାନେ ହିଁ ନିଜ ନିଜ ଭିତରେ ବଣ୍ଟନ କରିଥାନ୍ତି। ବର୍ତ୍ତମାନ ମୋର କିଛି ସାଙ୍ଗ ଖାଦ୍ୟ ଆମର ରିସିଭ୍ କରିବା ପାଇଁ ଜଗିଛନ୍ତି। ଯେତେବେଳେ ଖାଦ୍ୟ ଦେବେ, ତାହା ଆମକୁ ବଣ୍ଟା ହେବ, ଆଉ କେମିତି ମଧ୍ୟ ବାଣ୍ଟିବା ଆସନ୍ତୁ ଜାଣିବା। ଯେଉଁ ଖାଦ୍ୟ ଆମକୁ ଇସ୍ୟୁ ହେଇଥିଲା, ସେ ଖାଦ୍ୟକୁ ଆମକୁ ଗୋଟିଏ ଟ୍ରେନ୍ ଭିତରେ କେମିତି ପରସ୍ପର ବଣ୍ଟନ ହେଉଛି, ଚାଲନ୍ତୁ ଦେଖିବା। ଯେ ପ୍ରତି ମଣିଷ, ପ୍ରତି ସୋଲଜର ପିଛା ଗୋଟେ ଗୋଟେ ଖାଇବା, ତା ସହିତ ଗୋଟେ ଗୋଟେ ଦହି ପ୍ୟାକେଟ୍, ସମସ୍ତଙ୍କୁ କିଛି ମୂଲ୍ୟବାନ ଖାଦ୍ୟ ମଧ୍ୟ ଦିଆଯାଇଥାଏ। ଯେହେତୁ ଧନ୍ୟବାଦ ଜଣାଉଛୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଖାଦ୍ୟ ପାଇଁ ବନ୍ଦୋବସ୍ତ କରିଥିବାରୁ। ପରିଶେଷରେ ଆମେ ଆସି ପହଞ୍ଚିଗଲୁ ଜଗଦଲପୁର, ଛତିଶଗଡ଼ର ଜଗଦଲପୁର ରେଲୱେ ଷ୍ଟେସନରେ। ସେଠାରେ ଆମକୁ ଜଣକ ଗୋଟିଏ କମ୍ପାନୀ ପାଇଁ ଦୁଇଟି ଭ୍ୟାନ୍ ଦିଆଯାଇଛି ଆଉ ଦୁଇଟି ବସ୍ ଦିଆଯାଉଛି, ଯେଉଁଥିରେ କି 100 ଜଣଙ୍କର ଜିନିଷ, ତା ସହିତ 100 ଜଣ ସୋଲଜର ମଧ୍ୟ ମୁଭ୍ ହେଇପାରିବେ। ଆସନ୍ତୁ, ଆମର ସାମାନଟା ସେ ଦୁଇଟି ଟ୍ରକ୍ ଏବଂ ଦୁଇଟି ବସ୍ରେ ମଧ୍ୟ ଲୋଡ଼୍ କରିଦେବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଗଦଲପୁରର ଗୋଟିଏ ସ୍ଥାନରେ। ସେ ସ୍ଥାନର ନାମ ତ ମୁଁ ଜାଣିନି, ବଟ୍ ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ, ଯେଉଁଥିରେ କି ସୋଲଜରମାନଙ୍କ ପାଇଁ ଫ୍ରେଶ୍ ହେବା ପାଇଁ ବନ୍ଦୋବସ୍ତ କରାହେଇଥିଲା। ଏଇଟା ଆମର ୟୁଥ୍ ଗ୍ରୁପ୍, ଯେଉଁଥିରେ କି 30 ବର୍ଷରୁ କମ୍ ଖାଲି ୟଙ୍ଗ ଷ୍ଟାର ମାନଙ୍କର ପ୍ରତିଯୋଗିତା।
ପୁଣି ବର୍ତ୍ତମାନ ଆମର ଏହି ଗୋଟିଏ ଶୌଚାଳୟ ଭଳିଆ ଗୋଟେ ବସଷ୍ଟାଣ୍ଡ, ଏଇଟା ବସଷ୍ଟାଣ୍ଡ ଗୋଟେ କଣ୍ଡାଗାଁର ବସଷ୍ଟାଣ୍ଡ। ଏହି ବସଷ୍ଟାଣ୍ଡରେ ଆମକୁ ଶୌଚାଳୟ ଶୌଚ ହେବା ପାଇଁ ବହୁତ ବଡ଼ ସଫାସୁତୁରା ବିଲ୍ଡିଂ ଗୋଟେ ଦିଆଯାଇଥିଲା। ସେଥିରେ କିଛି ସାଙ୍ଗସାଥିମାନେ ଚାର୍ଜିଂ ବି ବସେଇଥିଲେ। ପରେ ପରେ ସାଙ୍ଗମାନଙ୍କ ସହିତ ସକାଳର ଖଟି ବି ବହୁତ ମଜା ଲାଗିଥାଏ ଯେ ସେମ୍ ବ୍ୟାଚମେଟ୍ ମାନଙ୍କ ସହିତ ଯେଉଁ ଖଟି, ତାର ମଜା ବି ଅଲଗା। ଡିସ୍କସନ୍ ଚାଲିଛି ଯେ ଆମେ କେଉଁଠିକି ଯିବା, କେମିତି ଯିବା, କ'ଣ କରିବା। କିଛି ସମୟ ପରେ ଅଟକି ଯାଇଥିଲା ଆମର ବସ୍, ଯେଉଁଟାକି ଆମର ବ୍ରେକଫାଷ୍ଟ ପାଇଁ ସୁବିଧା କରାଯାଇଥିଲା। ସେଠାରେ ବ୍ରେକଫାଷ୍ଟ ମାନେ ଗୋଟିଏ ସପ୍ରେ ଯଦି ଆମେ 100 ଜଣ ପଶିଯିବା, ଦେନ୍ ସେଠାରେ ମିଳିବାର ସମ୍ଭାବନା କମ୍ ଥାଏ। ତେଣୁ ସାଙ୍ଗସାଥିମାନେ ମଧ୍ୟ ଯିଏ ଯେତିକି ପାଇଲା ସେତିକିରେ ମନ ଶାନ୍ତି। ମୋର ବଡ଼ ଭାଇମାନଙ୍କ ମଧ୍ୟ ବହୁତ ଖୁସିରେ ଭରପୁର ଆନନ୍ଦ ଉଠେଇଲେଣି ଏଇ ଜଳଖିଆର, because ସେଠାରେ ଥିଲା ଗୋଟେ ଅନ୍ୟ ପ୍ରକାର ଜଳଖିଆ, ପୁରୀ ସହିତ ଘୁଗୁନି, ବଟ୍ ଟେଷ୍ଟି ଅଲଗା। ପରେ ବର୍ତ୍ତମାନ ଆମକୁ ଯେଉଁ ଭଲଭୋ ବସ୍ ଦିଆହେଇଥିଲା, ସେଥିରେ ଭିତର ପଟ ଦେଖନ୍ତୁ, ସ୍ଲିପର ଯାକ ମାନେ ଶୋଇବା ପାଇଁ ବହୁତ ଆରାମଦାୟକ। ବାସ୍ ସେତିକି ଯେ ଶୋଇବା ପର୍ଯ୍ୟାୟ ଝରକା ନଥିଲା, ସେଟା ଟିକେ ଅସୁବିଧା, କିଛି ଗ୍ଲାସ୍ ଭାଙ୍ଗିବାକୁ ପଡ଼ିଥିଲା। ତ ପୁଣି ଆମେ ପହଞ୍ଚିଗଲୁ ଛତିଶଗଡ଼ର କଣ୍ଡାଗାଁव ଡିଷ୍ଟ୍ରିକ୍ଟର ଲେହୁଗାଁ ଗ୍ରାମରେ। ସେଠାକାର ଗୋଟିଏ ହାଇସ୍କୁଲ ଅଛି। ସେ ହାଇସ୍କୁଲରେ ଆମ ପାଇଁ ରହିବା ପାଇଁ ବନ୍ଦୋବସ୍ତ ହୋଇଥିଲା। ତେଣୁ ଏଠାରେ ଆମେ 100 ଜଣଙ୍କ ପାଇଁ ରହିବା ପାଇଁ ବନ୍ଦୋବସ୍ତ କରାହେଇଥିଲା। ଆସନ୍ତୁ ଦେଖିବା କେମିତି ଥିଲା ଆମର ସେଇ ରହିବା ପାଇଁ ବନ୍ଦୋବସ୍ତ ଜର୍ଣ୍ଣିଟା। ଯେ ବର୍ତ୍ତମାନ ଆମେ ଆମର ଛାତ ଉପରେ ଗୋଟେ ପୋଷ୍ଟ ବନାଯିବ। ଚାଲନ୍ତୁ ଆମେ ନିଜେ ହିଁ ବନେଇବା, ନିଜେ ହିଁ ଡ୍ୟୁଟି କରିବା। ଆମକୁ ସେତିକି ପ୍ରାଉଡ଼ ବି ଫିଲ୍ ଲାଗୁଛି, ଆମେ ନିଜେ ବନେଇକି ନିଜେ ଡ୍ୟୁଟି କରୁଛୁ। ପରେ ପରେ ଆମେ ବାହାରିଲୁ ଆଉଟ୍ ପାସ୍, ଯେଉଁଟାକି ଆମର ମୁଖ୍ୟ ଆବଶ୍ୟକ ସାମଗ୍ରୀ ଜିନିଷ ଯାକ ବାହାରେ କିଣିବା ପାଇଁ। ମୁଁ, ମୋର ସାଙ୍ଗ କ୍ରିଷ୍ଣା ଆଉ କେତେଟା ବଡ଼ ଭାଇମାନଙ୍କ ସହିତ ମଧ୍ୟ ବାହାରିଲୁ। ଚାଲନ୍ତୁ ଦେଖିବା ଯେ ରାସ୍ତାରେ ଗୋଟିଏ ମୁଖ୍ୟ ଆକର୍ଷଣ ଶୁଣିବାକୁ ପାଇଲି। ଯେତେବେଳେ ଲିହୁ ଗାଁର କେହି ଜଣେ ବ୍ୟକ୍ତି ଯଦି ପରଲୋକ ହେଇଯାଏ କି ମୃତ୍ୟୁବରଣ ହୋଇଯାଆନ୍ତି, ଦେନ୍ ସେମାନଙ୍କର ସମାଧିରେ ଗୋଟିଏ ଆକର୍ଷଣୀୟ ସମାଧି ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ କମାଣ୍ଡର, ଯିଏକି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ସେ ଜଣେ ଡ୍ରାଇଭର। ତେଣୁ ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କ ସମାଧି ସେଇଭଳିଆ ତିଆରି କରୁଛନ୍ତି।
Bye friends. Come on, let's go.
Ah, ଶୁଣ।
ସରିଗଲା ଆଜିର।
ଯେତେବେଳେ ଆମର ରୁମ୍ଟା ଯେତେବେଳେ ସଫା କରିବାକୁ ପଡ଼ୁଛି, ଦେନ୍ ଆମେ ନିଜେ ନିଜେ ଝାଡ଼ୁ କରିବାକୁ ପଡ଼ୁଛି। ଆମର ବଡ଼ ଭାଇନା ଆଉ ମୋର ଛୋଟ ଭାଇ ଜଣେ ଝାଡ଼ୁ କରୁଛନ୍ତି। ଏଇଟା ଆମର ଯେଉଁଠି ଆମେ ରହିବା ପାଇଁ ବନ୍ଦୋବସ୍ତ ଦିଆହେଇଥିଲା। ପ୍ରତି ରୁମ୍ରେ 10-12 ଜଣ ରହିପାରନ୍ତି। ସେଠାରେ ଖଟ ନଥିଲା, ବଟ୍ ଆମେ ତଳେ ଶୋଇଥିଲୁ। ବର୍ତ୍ତମାନ ଆମେ ଯେଉଁ ଛାତ ଉପରେ ଯେଉଁ ପୋଷ୍ଟ ତିଆରି କରିବା, କେଉଁ ଭଳିଆ ବାଲି ବସ୍ତା ବୋହୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଏବଂ କିଛି ହାବିଲଦାର ସାର୍ ମାନେ ମଧ୍ୟ ଅଛନ୍ତି ଯେ ପୋଷ୍ଟ କରିବାର ବହୁତ ମୁଖ୍ୟ ଭୂମିକା ଥିଲା ତାଙ୍କର, କାହିଁକି ନା ଆମ ସୋଲଜର ମାନେ ଯେଉଁଠି ଯାଆନ୍ତି, ସେଇଠି ପୋଷ୍ଟ ଗୋଟେ ମୁଖ୍ୟ ରହିବାକୁ ପଡ଼ୁଛି। ସେ ତଳରୁ ଆମେ ବାଲି ବାହାର କରିକି ଆଣିକି ବାଲି ବସ୍ତା ଏଇଠି ଥୋଇକି ଆମେ ଚାରିଟା ଖୁଣ୍ଟି ପୋତିକି ସେଇଠି ପୋଷ୍ଟ କରୁଛୁ। ପରେ ପରେ ଆସନ୍ତୁ, ଆମେ କିଛି ଟାଇମ୍ ପାସ୍ ପାଇଁ କ୍ରିକେଟ୍ ଖେଳୁଥିଲୁ। ସେ ସ୍ଥାନୀୟବାସୀ ଛୋଟ ଛୋଟ ପିଲାମାନଙ୍କ ସହିତ କ୍ରିକେଟ୍ ଖେଳିବାର ବି ବହୁତ ଗୋଟେ ମଜା ଆସିଥାଏ। ତ ଛତିଶଗଡ଼ ଟିମ୍ ଗୋଟେ ଥିଲା, ଓଡ଼ିଶା ଟିମ୍ ଗୋଟେ ଥିଲା। ଆମେ ଯେତେବେଳେ କ୍ରିକେଟ୍ ଖେଳୁଥିଲୁ, ତ ଆମର ସିଏ ପାଖରେ, ସ୍କୁଲ ପାଖରେ, ମାନେ ଯେମିତି ହଉ ନିହାତି ଗୋଟେ ପଡ଼ିଆ ଥିବ। ଆପଣମାନେ ଜାଣିଥିବେ, ସେଇ ପଡ଼ିଆରେ ଖେଳକୁଦ ସବୁବେଳେ ଜାଗି ରହିଥାଏ। ବର୍ତ୍ତମାନ ଆମର ଯିଏକି ଲାଲମୋହନ ଭାଇ, ଭଲିବଲ ହିଟର ଯେ ଫେମସ୍, ୱାଓ, ବହୁତ ସୁନ୍ଦର ଛକା ଗୋଟେ ତାଙ୍କର ଆକାଉଣ୍ଟରେ, ଛକା ଛକାରେ ନାମିତ, ଛକା ଉପରେ ଛକାର ବର୍ଷା ଥିଲା ସେଇଦିନ। ଯିଏକି ମିଥୁନ ଭାଇ ମଧ୍ୟ ବହୁତ ସ୍କୋର ବାଡ଼େଇଥିଲେ। ମୁଁ ତ ଖେଳୁନଥିଲି, ମୋର ହାତ ଖରାପ ଥିବା ଯୋଗୁଁ।
ବଢିଆ ବଢିଆ ବଢିଆ। ରହୁନି ରହୁନି ରହୁନି।
ଆଉ କ'ଣ?
ଏ ତ ଯାଉଛ, ମୁଇଁ ତ ଯିବି ବୋଲଛେ।
ନାଇଁ ନାଇଁ, ଭାଗିଯିବ ତୋର ଅଣ୍ଟା ଭାଗିଯିବ, ଅଣ୍ଟା ଭାଗିଯିବ ରେ ବାବୁ।
ଆସନ୍ତୁ ଆମେ ଲିହୁ ଗାଁର ମାନେ ଗାଁ ଭିତରେ ଟିକେ ଭ୍ରମଣ କରିବା। ଯେ ମୁଁ ଦେଖିଲି ସେଠାରେ ଯଦି ଆମେ ମାନେ ଏତେ ପ୍ରାକୃତିକ ଦୃଶ୍ୟ, ମାନେ ଆମେ ପୁରାତନ ଯୁଗରେ ଯେମିତି ଥିଲୁ, ଏବେ ମଧ୍ୟ ସେମାନେ ଲୋକ ସେମିତି ଅଛନ୍ତି। ବଟ୍ ସେମାନଙ୍କର ଗୋମାତା ହେଉଛି ଫେଭରେଟ୍। ପ୍ରତି ଘରେ ଘରେ ଗୋଟେ ଗୋଟେ ଗାଈ, ମାନେ ଭରପୁର। ଆପଣ ଦେଖିବେ ପ୍ରାକୃତିକର ସୌନ୍ଦର୍ଯ୍ୟ କେଉଁଠି ନା ଲିହୁ ଗାଁ। ଯଦି ମୋତେ ପଚାରିବେ, ମାନେ ଲିହୁ ଗାଁ ପୁରା ଗ୍ରୀନ୍ ଏରିଆ, ମାନେ ପଲ୍ୟୁସନ୍ ପାଇଁ ଠିକ୍। ତା ଛଡ଼ା ଯେଉଁ ଆମର ଦେଖନ୍ତୁ, ଏ 1990ରେ ଯେମିତି ଶଗଡ଼ ଚକ ଦେଖିବାକୁ ପାଇପାରୁଥିଲୁ ଆମେ, ସେଇଟା ବର୍ତ୍ତମାନ ଆମେ ସେଇ ଗାଁରେ ଦେଖିବାକୁ ପାଇଲୁ ଯେ ପ୍ରତି ଘରେ ଘରେ ଗୋଟେ ଗୋମାତା ଅଛନ୍ତି, ନିଜେ ଚାଷ କରୁଛନ୍ତି, ନିଜେ ଫୁଲ ବଗିଚା, ବିଭିନ୍ନ ପ୍ରକାର ପରିବା ନିଜ ଚାଷରେ, ମାନେ ନିଜ କଷ୍ଟ ପଡ଼ିକି ନିଜେ ଖାଉଛନ୍ତି। ଦେଖିଯିବା ଆସନ୍ତୁ, ବର୍ତ୍ତମାନ ଆମର ପିଲାମାନେ ମାଛ ପାଇଁ କିଭଳିଆ ଦଳା ଚକଟା ହେଉଛନ୍ତି।
ପକା ଭାଇ ସେ
ଛାଡ଼ିଦେ, ସେଟା ନଉତୁ ତାଙ୍କେ। କ୍ରିକେଟ ଖେଳିକି ସାରଙ୍କର ଏଇଭଳି ଅବସ୍ଥା। ସେଇଟା ପାଇଁ ହାତ ଭାଙ୍ଗି ଯାଇଛି ଆମର। ଖାସ୍ କରିକି ସେଠାରେ ଦେଶୀ କୁକୁଡ଼ା ଆଉ ମାଛ ବହୁତ ଫେମସ୍, କାହିଁକିନା ଆମର ପିଲାମାନେ ଦେଶୀ କୁକୁଡ଼ା ପ୍ରାୟ 100ଟା ଖଣ୍ଡେ ଖାଇସାରିଥିବେନି। ପରେ ମାଛ ମଧ୍ୟ ସେ ପାଖରେ ଗୋଟେ ଛୋଟିଆ ବନ୍ଧ ଥିଲା, ଯେଉଁଠୁ ଆମେ ଏବେ ଧରିଲୁ, ସେଇଠୁ ଧରିକି ଆଣିକି ଫ୍ରେଶ୍ ମାଛ ଆପଣ ଯାହା ପାଇବେ ପୁରା ଫ୍ରେଶ୍। ସେଠି ମାଛ ବି ପାଇବେ ଫ୍ରେଶ୍, ଦେଶୀ କୁକୁଡ଼ା ବି ବହୁତ ବଢ଼ିଆ।
ମାଛ ଧରିବାକୁ ଆସିବୁ ନାହିଁ, ମାଛ ଧୋଇଲା ବେଳେ ଆସିବୁ ନାହିଁ, ଲାଷ୍ଟକୁ ଆସିଲା ଏଇଟା ଏକା। ଭାଇ, ମୋବାଇଲ ଫୋନ ପଡ଼ିଯିବ ଅଛି।
ପରେ ପରେ ମାଛର ପରିସମାପ୍ତି ପରେ ଆସିଗଲୁ ଦେଶୀ କୁକୁଡ଼ା। ସେଠାରେ କିଲୋ ଆପଣମାନେ ପାଇପାରିବେ 300 ଟଙ୍କାରେ। ଯଦି କିଣିକି ଆପଣ 30 ରୁପିସ୍ରେ ତାକୁ କାଟ୍ କରିଦେବା ପାଇଁ ଦେଇଦେବେ, ମାନେ ସେମାନେ ବହୁତ ଆନନ୍ଦରେ କାଟ୍ କରିଦିଅନ୍ତି। ଦେଖନ୍ତୁ, ଆମର ତିନିଟା ସାଙ୍ଗ ଦେଶୀ କୁକୁଡ଼ା ଧରିକି ଯାଉଛନ୍ତି, ବର୍ତ୍ତମାନ କାଟ୍ କରିବେ। କାମ ଅଧା ସରି ଆସିଲାଣି। ପରେ ଆମେ ସେଠାରେ ଆମର ସ୍କୁଲ ପାଖରୁ କିଛି 100 ମିଟର ଦୂରରେ ଗୋଟେ ଛୋଟିଆ ପୋଖରୀ ଅଛି। ସେ ପୋଖରୀରେ ଆମେ ସବୁବେଳେ ଗାଧୋଇଥାଉଛୁ ସାଙ୍ଗସାଥିମାନଙ୍କ ସହିତ, ଏନ୍ଜୟ କରିକି, ମସ୍ତି କରିକି ବହୁତ ଖୁସି ଲାଗିଲା। ଏଇ ଯେମିତିକି ଆମକୁ ମାନେ କିଛି ବି ଜଣାପଡ଼ିଲା ନାହିଁ ଯେ କେତେ ଇଲେକ୍ସନ୍ ଡ୍ୟୁଟି ସାରି ସାରି ଆସିଗଲୁ।
ଆମେ ଯେମିତି ଛୋଟ ପିଲାବେଳେ ଗାଧଉଥିଲୁ, ବର୍ତ୍ତମାନ ବି ସେଇ ଫିଲିଂ ଲାଗିଲା, ସେଇ ମଜା। କିଛି ସାର୍ମାନଙ୍କ ସହିତ, କିଛି ସାଙ୍ଗମାନଙ୍କ ସହିତ ମସ୍ତି ବି ସେମିତି ଥିଲା। ବହୁତ ଖୁସି ଲାଗିଲା। ପରେ ପରେ ଗାଧୋଇ ସାରିଲା ପରେ ଆମେ ଫେରିଯିବାର ସମୟ ହେଇଗଲା, ଯେହେତୁ ଇଲେକ୍ସନ୍ ସରିଗଲା। ତ ସେଥିରେ ଗାଁ ଭିତର ମଧ୍ୟ ଗୋଟେ ଭିଡ଼ିଓ ନେଇଯିବା ବୋଲି ଆମେ ଆସିଲୁ। ତ ଇଲେକ୍ସନ୍ ଡ୍ୟୁଟି ଇତିମଧ୍ୟରେ ସରିଗଲାଣି। ଇଲେକ୍ସନ୍ ଡ୍ୟୁଟି ତ ଏଥିରେ ଆମେ ଶୋ କରିପାରିବୁ ନାହିଁ। ତେଣୁ ଯେତେବେଳେ ଇଲେକ୍ସନ୍ ଡ୍ୟୁଟି ସରି ଆସିଲାନି, ସେତେବେଳେ ପିଲାମାନଙ୍କର ବହୁତ ମନ ଦୁଃଖ ଯେ ଦେଶୀ କୁକୁଡ଼ାର ଭରପୁର ମଜା ଆନନ୍ଦ ନେଉଥିଲେ। କିଛି ମୋର ବଡ଼ ଭାଇମାନଙ୍କୁ। ବର୍ତ୍ତମାନ ଏହି ଗାଁରୁ ଆମେ ବର୍ତ୍ତମାନ ବିଦାୟ ନେବା। ତେଣୁ ଶେଷ ପରିଭ୍ରମଣ ଥିଲା ଏଇ ଗାଁରେ। ଏଇଠାରେ ଆମେ ପ୍ରତିଦିନ ଚାହା ପିଉଥିଲୁ, ଡେଲି ଆସିକି ଚାହା ସାର୍। ଏଇଟା ଥିଲା ଆମର ବିଦାୟ, ଯେତେବେଳେ ସ୍କୁଲଟା ଛାଡ଼ିକି ଆମେ ଯାଉଥିଲୁ ଅନ୍ୟ ଏକ ଜାଗାକୁ। ବର୍ତ୍ତମାନ ଆମେ ପୁଣି ଯିବା ରାୟଗଡ଼ ଡିଷ୍ଟ୍ରିକ୍ଟର, ରାୟଗଡ଼ ଡିଷ୍ଟ୍ରିକ୍ଟକୁ ଆମେ ଯିବାକୁ ଚାହୁଁଥିଲୁ। ତେଣୁ ଆମେ ଯିବା ପୂର୍ବରୁ ଟ୍ରେନରେ ପରଟା ଆମେ ନିଜେ ତିଆରି କରିକି ସାଙ୍ଗେ ସାଙ୍ଗେ ପରଟା ଧରିବାକୁ ପଡ଼ିଲା, ଯେହେତୁ ନାଇଟ୍ ଜର୍ଣ୍ଣିରେ ପରଟା ଖାଇବାକୁ ପଡ଼ିବ ନିହାତି। ତେଣୁ ଏଇଟା ଥିଲା ଆମର ଶେଷ ଭିଡ଼ିଓ। ଯଦି ପାର୍ଟ 2 ଅଛି, ଆପଣମାନେ ଦେଖିବେ କି ୱେଟ୍ କରିବେ କିଛି ଦିନ ପର୍ଯ୍ୟନ୍ତ। କିଛି ଦିନ ପରେ ପାର୍ଟ 2 ଆପଣମାନଙ୍କ ସେ ମୁଖରେ ଆସି ପହଞ୍ଚିଯିବ। ପ୍ଲିଜ୍ ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରିପସନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।